ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜଗନ୍ନାଥ ଲ୍ୟାମ୍ପ ଚ୍ୟାନେଲରେ। ସୋ ଆଜି ଆମେ ଆଲୋଚନା କରିବା କ'ଣ ଭଲ କାମ କଲେ ଆମେ ଭଲ ଲୋକ ହେଇଯିବା କି? ବହୁତ ଲୋକ ସେଥିପାଇଁ ଭଲ କାମ କରନ୍ତି। କେତେବେଳେ ଗଛ ଲଗାନ୍ତି, କେତେବେଳେ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତି, କେତେବେଳେ ଅନ୍ନ ଦାନ କରନ୍ତି, କେତେବେଳେ ବସ୍ତ୍ର ଦାନ କରନ୍ତି, କେତେବେଳେ କିଛି ଗୋଟେ ଅନୁଷ୍ଠାନକୁ ସାହାଯ୍ୟ କରିଦିଅନ୍ତି, କେତେବେଳେ ଭାଗବତ କଥା କରନ୍ତି, କେତେବେଳେ ରାମାୟଣ ମହାଭାରତ ଅଷ୍ଟପ୍ରହରୀ ଏମିତି ସବୁ କାମ କରନ୍ତି। କିଛି ନହେଲେ ଛୋଟିଆ ମୋଟିଆ କିଛି ନା କିଛି କାମ କରନ୍ତି, ଯାହାଦ୍ୱାରା କି ଜଗତର ଉନ୍ନତି ହେବ ବା ଲୋକମାନେ ଉପକୃତ ହେବେ, ଏମିତି ସେମାନେ ଚେଷ୍ଟା କରନ୍ତି। କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଯଦି ଦେଖିବା ଭଲ ଭାବରେ, ସୋ ଭଲ କାମ କ'ଣ କରିବେ ତାଦ୍ୱାରା ଆପଣ ଭଲ ହେଇଯିବେ, ଏମିତି ଲୋକମାନଙ୍କ ଭିତରେ ଥାଏ। ହଁ, କିନ୍ତୁ ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଫାଷ୍ଟ ଭଲ ହୁଅନ୍ତୁ, ତାହେଲେ ଭଲ କାମ କରିପାରିବେ। ଖରାପ ଲୋକ ବି ଭଲ କାମ କରନ୍ତି, ଖରାପ ଲୋକ ବି ଭଲ କାମ କରନ୍ତି, କିନ୍ତୁ ଭଲ ହୁଅନ୍ତୁ, ତାପରେ ଯେଉଁ ଭଲ କାମଟା କରିବେ, ମାନେ ଆପଣଙ୍କ ସବୁ କାମ ହିଁ ଭଲ ହେଇଯିବ। ମାନେ ଆମ ଲାଇଫ ମାନେ ହେଉଛି ସାମ୍ନା ଲୋକ ଆମକୁ ସପୋଜ କିଛି କହିଲା ବା କୌଣସି ଘଟଣା ଆମ ଘର ସହିତ ଘଟିଲା, ଇଣ୍ଡିଭିଜୁଆଲି ଆମେ ଚିନ୍ତା କରିବାକୁ ପଡ଼ିବ। ଆଉ ଆମର ଯେଉଁ ରିଆକ୍ସନ୍ ସେଇ ଘଟଣା ଉପରେ, ସେଇଟା ହିଁ ଆମେ ନିଜେ। ଆଉ ଆମେ ଆମ ରିଆକ୍ସନ୍ଟା ଆମେ ଦେଖିପାରୁନା, କେବେ ଜାଣିପାରୁନା। ଆଉ ଯଦି ଅତ୍ୟାଧିକ ନେଗେଟିଭ୍ ହେବ ତାହେଲେ ଆପଣ ଜାଣିପାରିବେ, କାରଣ ସବୁ ଲୋକ ଆପଣଙ୍କୁ କହିବେ ଯେ ଆପଣଙ୍କ ପାଖରେ ଏଇ ଖରାପ ଗୁଣ ଅଛି, ଆପଣ ଏମିତି ଲୋକ ସେମିତି ଲୋକ, ସବୁ ଆପଣଙ୍କୁ କହିବେ, ତାହେଲେ ଆପଣ ଜାଣିପାରିବେ। ନହେଲେ ନର୍ମାଲ ଲୋକ ଜାଣିପାରନ୍ତିନି। ବଡ଼ ଆଶ୍ଚର୍ଯ୍ୟ, ନିଜେ କେମିତି ଲୋକ ଜାଣିପାରନ୍ତିନି, ମୁଁ ଭଲ କି ଖରାପ ଲୋକ ଜାଣିପାରନ୍ତିନି, ଜାଣିବାଟା ବଡ଼ କଷ୍ଟ। ସୋ ଯଦି ଆପଣ ସେଇ ଘଟଣା ସାମ୍ନା ଲୋକ କ'ଣ କହୁଛି ବା କ'ଣ କରୁଛି ତାକୁ ଯଦି ସହିପାରିବେ ତାହେଲେ ସହିଯାଆନ୍ତୁ। ଆଉ ସହିଯାଆନ୍ତୁ ମାନେ ଏମିତି ଯେମିତି ସେ ମୋ ସହିତ ଏଇ ଘଟଣା କରିହିନି, ଆଉ ଆପଣ ବ୍ରେନ୍ରେ ମଧ୍ୟ ଭୁଲିଯାଆନ୍ତୁ, ବ୍ରେନ୍ରୁ ମଧ୍ୟ ଭୁଲିଯିବେ, କାହା ସାମ୍ନାରେ କିଛି କହିବେନି ସେ ମୋ ସହିତ ଏମିତି କରିଦେଲା। ଆଉ ଯଦି ସହିପାରିବେନି ତାହେଲେ କହିଦିଅନ୍ତୁ, ସାମ୍ନାସାମ୍ନି କହିଦିଅନ୍ତୁ। ଏମିତି କୁହନ୍ତୁ ଯେମିତି ତାକୁ ଦୁଃଖ ଲାଗିବନି, କିନ୍ତୁ ସେ ଜାଣିପାରିବ ଯେ ଏ ଭୁଲଟା ମୋର, ହଁ ମୁଁ ମୋ ଦ୍ୱାରା ହେଇଯାଇଛି ସେ ଭୁଲଟା। ସେ ମାନେ ହସିକି ବି କହିହେବ, ନର୍ମାଲି ବି କହିହେବ, ରାଗିକି ବି କହିହେବ। ଯେହେତୁ ଆପଣ ସହିପାରୁନାହାନ୍ତି, ଆପଣ ମାଇଣ୍ଡଟା ନେଗେଟିଭ୍ ହେଇଯିବ, ଆପଣ ସେଥିପାଇଁ କହିଦିଅନ୍ତୁ। ଯଦି ମୁଁ କହିଦେଉଛି ତାହେଲେ ମୁଁ ନେଗେଟିଭଲି କାହିଁକି କହିବି, ପଜିଟିଭଲି କାହିଁକି ନ କହିବି? ଆଉ ମୁଁ ତାକୁ ଜଣାଇବାକୁ ଚାହୁଁଛି ନା ଏଇ ଭୁଲଟା ତୁ ମୋ ସହିତ କରିଛୁ। ଆଉ ସବୁଠୁ ଆଶ୍ଚର୍ଯ୍ୟ ବିଷୟ, ଆପଣ ତାଙ୍କୁ ବୁଝାନ୍ତୁ, ହେଲା, 100ରୁ 99 ଲୋକ ବୁଝିପାରିବେନି। ମାନେ କେହି କାହାକୁ ବି ଆପଣ କିଛି ବି ବୁଝାନ୍ତୁ, ତାଙ୍କର ବ୍ୟକ୍ତିତ୍ୱ ଉପରେ ବା ତାଙ୍କର ଭୁଲ ଉପରେ, ସେମାନେ ବୁଝିପାରିବେନି। ସେମାନେ ସେଇ ଜିନିଷ ପୁଣି ରିପିଟ୍ କରିବେ। ଆପଣ ଭାବୁଛନ୍ତି ଆପଣ ବୁଝେଇଦେଲେ ସିଏ ଠିକ୍ ହେଇଯିବେ, ସିଏ ଠିକ୍ ହେବେନି। ସେ ସେମ୍ ଜିନିଷ ରିପିଟ୍ କରିବେ, ପୁଣି ଆଉ କିଛି ଦିନ ପରେ ରିପିଟ୍ କରିବେ, ରିପିଟ୍ କରି ରିପିଟ୍ କରିବେ, କିନ୍ତୁ ଆପଣଙ୍କୁ ସିଏ ନିଜର ଶତ୍ରୁ ବୋଲି ଭାବିବ। କାହିଁକି ଭାବିବ? କହିବେ ଏଇଟା ମୋର ଖରାପ ଗୁଣ ସିଏ ବି ଜାଣିଛି, ଏଇଟା ତାର ଖରାପ ଗୁଣ ବୋଲି ସିଏ ବି ଜାଣିଛି, କିନ୍ତୁ ସେ ଏଟା ଲୁଚେଇକି ରଖେ ଆଉ ଭଲ ଭଲ କର୍ମ କରିକି ବଢ଼ିଆ ବଢ଼ିଆ କଥା କହିକି ଲୋକମାନଙ୍କୁ ଦେଖେଇ ହୁଏ ଯେ ମୁଁ ଗୋଟେ ଭଲ ଲୋକ। ଆଉ ଆପଣ ଯେତେବେଳେ କହିବେ ସେତେବେଳେ ସିଏ ବହୁତ ଲୋକ ଜାଣିପାରିବେ ଯେ ତାର ଖରାପ ଗୁଣଟା କ'ଣ, ବହୁତ ଲୋକ ଜାଣିପାରିବେ। ଆଉ ସିଏ ବ୍ୟତିବ୍ୟସ୍ତ ହେଇଯାଏ, ବ୍ୟତିବ୍ୟସ୍ତ ହେଇଯିବ, ଆରେ ମୋର ଖରାପ ଗୁଣଟା ସେ କହି ପକେଇଲା ଆଉ ବହୁତ ଲୋକ ଜାଣି ପକେଇଲେ।
କାରଣ ସେଇଟା ହିଁ ସେ ଲୁଚିବା ପାଇଁ ଏତେ ଭଲ କାମ କରୁଛି। ସେଥିପାଇଁ ଆଉ 100ରେ 99 ଲୋକ ଗୋଟେ କାମ କରିବେ, ଆପଣଙ୍କ ଏଗେନଷ୍ଟରେ ନିନ୍ଦା କରିବେ। ନିଜର ଭୁଲ ଦେଖିବେନି, ନିଜର ଭୁଲ ଦେଖିବେନି ମୋଟେ, କହିବେ ଆପଣଙ୍କର ଦୋଷ, ସେଇ କାମଟା କରିଛନ୍ତି ବୋଲି। ଆପଣ ସପୋଜ କିଛି କହିଦେଲେ ବି, କାରଣ ଆପଣ ସହିପାରିଲେନି। ଯଦି ଏତେ ବଡ଼ ହୃଦୟ ଭଗବାନ ଦେଇଛନ୍ତି, ତାହେଲେ ସହିଯାଆନ୍ତୁ, କାହାକୁ କିଛି କହିବା ଦରକାର ନାହିଁ, ମାଇଣ୍ଡ ବି ପଜିଟିଭ୍ ରୁହନ୍ତୁ। ଯଦି ରହିପାରିବେନି, ତାହେଲେ ମିଠା କଥାରେ ତାଙ୍କୁ ନିଜର ଉତ୍ତର ଦେଇଦିଅନ୍ତୁ, ତାହେଲେ ଆପଣଙ୍କ ମାଇଣ୍ଡଟା ପଜିଟିଭ୍ ରହିଲା, ଧ୍ୟାନ କରିପାରିବେ, କନସେନ୍ଟ୍ରେଟ୍ କରିପାରିବେ, ଶାନ୍ତିରେ ଶୋଇପାରିବେ, କିଛି ନେଗେଟିଭିଟି ଆପଣଙ୍କ ମାଇଣ୍ଡରେ ଆସିବନି। ତ ନିଜ ଉପରେ ଚିନ୍ତା କରନ୍ତୁ। ଆଉ ସେମାନେ କ'ଣ କରିବେ, ମୁଁ ଆଗଠୁ କହିଦେଉଛି। ସେମାନେ ଆପଣଙ୍କ ଦୋଷ ଖୋଜିବେ, ଦୋଷ ଖୋଜିକି ଆପଣଙ୍କୁ କହିବେ ଯେ ଆପଣଙ୍କର ଏଇ ଦୋଷ। ମାନେ ସେ ଭୁଲଟା ତାଙ୍କ ପାଇଁ ଆରମ୍ଭ ହେଇଥିଲେ ସେ କହିବେନି। ଆପଣ ଯେହେତୁ ତାର ମାନେ କିଛି କହି ପକେଇଲେ, ସେଥିପାଇଁ ପ୍ରତିରୋଧ କଲେ ସେଇ ଘଟଣାର, ସେଥିପାଇଁ ସେମାନେ କହିବେ ଆପଣ ହିଁ ଦୋଷୀ, ଆପଣଙ୍କର ହିଁ ଦୋଷ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।